ସାଇକେଲ ଆରୋହୀଙ୍କ ଉପରେ ଚଢିଗଲା ଡମ୍ପର। ବାଲେଶ୍ୱର ଭୋଗରାଇ ଥାନା ଅନନ୍ତପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାସ୍ଥଳରେ ସାଇକେଲ ଆରୋହୀ ଲୋଚନ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ମୃତକ ରାଇପୁର ଗାଁର ହୋଇଥିବା ସୂଚନା। ଦୁର୍ଘଟଣା ପରେ ଡମ୍ପରକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ବେଳେ ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ସାଇକେଲ ଆରୋହୀଙ୍କ ଉପରେ ଡମ୍ପର ଚଢ଼ି ଯାଇଛି ଏବଂ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି ସମ୍ପୃକ୍ତ ସାଇକେଲ ଆରୋହୀଙ୍କର। ଶମ୍ଭୁନାଥ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, କୋଭଳି ପରିସ୍ଥିତିରେ ଡମ୍ପରଟି ଚଢିଗଲା ସାଇକେଲ ଆରୋହୀଙ୍କ ଉପରେ ଏବଂ ଡମ୍ପରକୁ ମଧ୍ୟ ଉତ୍ତ୍ୟକ୍ତ ଲୋକ ଜାଳି ଦେଇଛନ୍ତି?
ନିଶ୍ଚିତ ଭାବରେ ଅବିନାଶ, ଯୋଉ ବର୍ତ୍ତମାନ ଗୋଟେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଯାହା ଆମ 57 ନମ୍ବର ରାଜ୍ୟ ରାଜପଥ ଯୋଉ ରହିଛି ଅନନ୍ତପୁର ଛକ ନିକଟରେ ଘଟିଯାଇଛି। ଯୋଉ ସାଇକେଲ ଆରୋହୀ ଜଣକ ସିଏ ହଉଛନ୍ତି ରାଇପୁର ଗ୍ରାମର ଯୋଉ ହଉଛନ୍ତି ପଦ୍ମଲୋଚନ ବେହେରା। ସେ ଜଣେ ଦିନ ମଜୁରିଆ। ସେ ଯୋଉ ଆଜି ଦିନ ମଜୁରିଆ ଯାଇଥିଲେ ଥାନା ଛକ କାମ କରିବା ପାଇଁ, ସେ ଘରକୁ ଫେରୁଥିବା ସମୟରେ ଠିକ ଯେତେବେଳେ ରାସ୍ତାରେ ଯାଉଥିଲେ ସେତେବେଳେ ଦ୍ରୁତ ଗତିରେ ଏକ ଡମ୍ପରଟି ଆସୁଥିଲା ଏବଂ ତାଙ୍କୁ ସାମ୍ନା ପଟରୁ ଯୋଉ ବାଲି ବୋଝେଇ ଡମ୍ପରଟି ରହିଛି ସାମ୍ନା ପଟରୁ ଧକ୍କା ଦେଇଥିଲା, ଯାହା ଫଳରେ କି ଯୋଉ ସାଇକେଲ ଆରୋହୀ ଜଣକ ରହିଛନ୍ତି ପଡି ଯାଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଯୁବକଙ୍କର ମୁଣ୍ଡ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି, ଯାହାକୁ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ଏବଂ ଉତ୍କ୍ଷିପ୍ତ ମଧ୍ୟ ହେଇଥିଲେ। ଯେତେବେଳେ ଦୁର୍ଘଟଣାଟି ଡମ୍ପର ଘଟେଇଥିଲା, ଘଟଣାସ୍ଥଳରୁ ଡମ୍ପରଟି ଫେରାର ହେଇଯାଉଥିଲା। ସ୍ଥାନୀୟ ଲୋକମାନେ ଡମ୍ପରକୁ ପାଖାପାଖି ଯୋଉ ରହିଛି ଚୌକି ଛକ ସେ ପୁଲ ନିକଟରେ ଡମ୍ପରକୁ ମଧ୍ୟ ଗୁଡେଇ ଧରିଥିଲେ ଏବଂ ଗୁଡେଇ ଧରିବା ସହିତ ଯୋଉ ରହିଛନ୍ତି ଡ୍ରାଇଭର ଏବଂ ହେଲ୍ପରକୁ ଉତ୍ତମ ମଧ୍ୟ ମାଡ଼ ଦେଇଛନ୍ତି। ମାଡ଼ ଦବା ସହିତ ଯୋଉ ରହିଛି ଡମ୍ପରକୁ ସମ୍ପୂର୍ଣ୍ଣ ସ୍ଥାନୀୟ ଲୋକମାନେ ଉତ୍କ୍ଷିପ୍ତ ହେଇଯାଇଥିଲେ ଏବଂ ଡମ୍ପରକୁ ମଧ୍ୟ ନିଆଁ ଲଗେଇ ଦେଇଥିଲେ। ଏବଂ ଯୋଉ ରହିଛି ଅନନ୍ତପୁର ଛକ ନିକଟରେ ଯୋଉଠାରେ ଦୁର୍ଘଟଣାଟି ସାଇକେଲ ଆରୋହୀ ଜଣଙ୍କ ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ରହି ସେଠାରେ ପଡି ରହିଛନ୍ତି, ସେଇ ସ୍ଥାନରେ ବର୍ତ୍ତମାନ ଉତ୍କ୍ଷିପ୍ତ ଲୋକ ହେଇଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଟାୟାର ଜାଳି ବର୍ତ୍ତମାନ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିଛନ୍ତି। ଯେହେତୁ 57 ନମ୍ବର ରାଜ୍ୟ ରାଜପଥ ଚନ୍ଦନେଶ୍ୱରରୁ ରାଜ୍ୟ ରାଜପଥ ଯେହେତୁ ଦୀଘାରୁ ବା ଜଳେଶ୍ୱରକୁ ଯିବା ପାଇଁ ବିଭିନ୍ନ ସମୟରେ ରାସ୍ତାରେ ଗତାଗତ କରନ୍ତି, ରାସ୍ତାରେ ନିଆଁ ଲାଗିଥିବା ଏବଂ ଅନନ୍ତପୁର ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବାରୁ ବହୁ ଲୋକମାନେ ମାନେ ରାସ୍ତାରେ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଶତାଧିକ ଗାଡି ଜାମ ହେଇ ରହିଛି ଏବଂ ସମ୍ପୂର୍ଣ୍ଣ ରାସ୍ତା ବର୍ତ୍ତମାନ
ଠିକ ଅଛି ଶମ୍ଭୁନାଥ, ପରିସ୍ଥିତି ଉତ୍ତେଜନାମୂଳକ ରହିଛି। ଶମ୍ଭୁନାଥ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।